ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ପୁରୀରୁ ତାଳଚେରକୁ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ନିୟମିତ ଚଳାଚଳ କରିବା ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଟ୍ରାଏଲ୍ ରନ୍ କରାଯାଇଛି। ସକାଳ 9:30ରେ ପୁରୀରୁ ଏହି ଟ୍ରାଏଲ୍ ରନ୍ ଆରମ୍ଭ ହୋଇଥିଲା। 10:30ରେ ଭୁବନେଶ୍ୱରରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ଟ୍ରାଏଲ୍ ରନ୍ରେ ଆସି 12:45ରେ ତାଳଚେର ରୋଡ୍ ଷ୍ଟେସନରେ ପହଞ୍ଚିଥିଲା। ଏହାପରେ ପୁରୀ ଅଭିମୁଖେ 12:55ରେ ଛାଡ଼ିଥିଲା ଟ୍ରେନ୍। 17 ତାରିଖରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ ହୋଇପାରେ ଏବଂ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର 8ଟି କୋଚ୍ ରହିଛି। ଚେନ୍ନାଇସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ଏହାର ନିର୍ମାଣ କରାଯାଇଛି। ପୂର୍ବରୁ ଗତ ମେ 18 ତାରିଖରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ ହୋଇଥିଲା।
ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଟ୍ରାଏଲ୍ ରନ୍ରେ ଆସିଥିଲା। ତାଳଚେର ରୋଡ଼ 12:45ରେ ପହଞ୍ଚିଲା। ମାତ୍ର 10 ମିନିଟ୍ ରହିଲା ପରେ ପୁଣି ଥରେ ଏଇଟା ଫେରି ଯାଉଛି, ପୁରୀକୁ ଫେରି ଯାଉଛି। ଏବଂ ବନ୍ଦେ ଭାରତ ଆପଣ ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଟ୍ରେନ୍ଟି। ବନ୍ଦେ ଭାରତ ଏକ୍ସପ୍ରେସ୍ ବୋଲି ଲେଖାଯାଇଛି ଏବଂ ମେକ୍ ଇନ୍ ଇଣ୍ଡିଆର ଇଣ୍ଡିଆନ୍ ରେଲୱେରେ ମଧ୍ୟ ଲେଖା ରହିଛି, ଲୋଗୋ ରହିଛି। ତ ନିଶ୍ଚିତ ରୂପେ ଆମେ କହିବା ଗୋଟେ ଅତ୍ୟାଧୁନିକ ଟ୍ରେନ୍ ଏବଂ ଏଠି ସବୁ ପ୍ରକାର ଫେସିଲିଟିଜ୍ ମଧ୍ୟ ରହିଛି। ଏବଂ ଯାହା ମାତ୍ର 15 ମିନିଟ୍ ରହିଲା ପରେ ତାଳଚେର ରୋଡ଼ ଆସି ପହଞ୍ଚିଥିଲା, 12ଟା 45 ମିନିଟ୍ ସମୟରେ ଆସି ପହଞ୍ଚିଲା ମାତ୍ର 10 ମିନିଟ୍ ରହିଲା ପରେ। ଏବଂ ଟ୍ରେନ୍ଟି ପୁଣି ଫେରିଯାଉଛି ଏବଂ ଟ୍ରେନ୍ ମାତ୍ର 10-15 ମିନିଟ୍ର ସମୟ ଏବଂ ରହିଲା ପରେ, ରହଣି ସରିଲା ପରେ ପୁଣି ଫେରିଯାଉଛି। ବହୁତ ସୁନ୍ଦର ଟ୍ରେନ୍ ହେଇଛି ଏବଂ କେତେ ଦୂରରେ ପଶ୍ଚିମ ଓଡ଼ିଶାକୁ ଏଇଟା ଯୋଗାଯୋଗ କରିବ। ଇନ୍ the ଫ୍ୟୁଚରରେ ରାଉରକେଲା ପର୍ଯ୍ୟନ୍ତ ଏ ଟ୍ରେନ୍ଟି ଚାଲିବ, ପୁରୀରୁ ରାଉରକେଲା। ତ ନିଶ୍ଚିତ ରୂପେ ଲୋକମାନେ ଏହାର ବେନିଫିଟ୍ ପାଇପାରିବେ ଏବଂ ବହୁତ ସୁନ୍ଦର, ଯେହେତୁ ଅତ୍ୟାଧୁନିକ ଏୟାର କଣ୍ଡିସନ୍ ଟ୍ରେନ୍ ହେଇଛି, ତ ନିଶ୍ଚିତ ରୂପେ ଏଇଟା ବହୁତ ସୁନ୍ଦର ଟ୍ରେନ୍ ମଧ୍ୟ ଏବଂ ଖୁବ୍ ଶୀଘ୍ର, କେତେ ଶୀଘ୍ର ଲୋକମାନଙ୍କ ସେବାରେ ଲାଗିପାରିବ। ଏବଂ ଖୁବ୍ ଅଳ୍ପ ଦିନର ସମୟ ମଧ୍ୟ ରହିଛି, ଯାହା ସରକାରଙ୍କର ନିର୍ଦ୍ଧାରିତ ସମୟ ରହିଛି ଖୁବ୍ କମ୍ ଦିନ ଭିତରେ। ଆଜି ଟ୍ରାଏଲ୍ ରନ୍ ଚାଲୁଥିଲା ଏବଂ ଟ୍ରାଏଲ୍ ରନ୍ ପରେ ନିଶ୍ଚିତ ରୂପେ ଏଇ ଟ୍ରେନ୍ଟା ସହଯୋଗ କରିବ ଲୋକମାନଙ୍କର ଯାତାୟାତ ପାଇଁ, ଯେହେତୁ ପଶ୍ଚିମ ଓଡ଼ିଶା ରାଉରକେଲାରୁ ଯୋଗାଯୋଗ କରିବ ପୁରୀକୁ, ଶ୍ରୀକ୍ଷେତ୍ର ପୁରୀକୁ। ତ ଆପଣ ଦେଖୁଛନ୍ତି, ପୁଣି ଥରେ ଫେରିଗଲା। ବର୍ତ୍ତମାନ ଟ୍ରେନ୍ଟି ଫେରି ଯାଉଛି, ଢେଙ୍କାନାଳ ଦେଇକି ପୁଣି ପୁରୀ ପହଞ୍ଚିବ। ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଏହାର ସ୍ପିଡ଼ ଲିମିଟ୍ 120 କିଲୋମିଟର ଗତିରେ ସେ ଯାଉଛି ଏବଂ ଇଏ ଫେରି ଯାଉଛି ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଏବଂ ଲୋକମାନେ ଚାହୁଁଛନ୍ତି କେତେ ଶୀଘ୍ର ଏଇଟା ଚାଲିବ ଏବଂ ଚାଲିଲା ପରେ ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗ ହୋଇପାରିବ। ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ଚାଲୁଛି, ତ ନିଶ୍ଚିତ ରୂପେ ସବୁ ଲୋକଙ୍କର ଗୋଟେ ସୁବିଧା ହୋଇପାରିବ, ଯାହା ଅତ୍ୟାଧୁନିକ ଯେଉଁ ସବୁ ପ୍ରକାର ଫେସିଲିଟିଜ୍ ରହିଛି ତାକୁ ମଧ୍ୟ ଲୋକମାନେ ଉପଭୋଗ କରିପାରିବେ। ଅନୁଗୁଳ କ୍ୟାମ୍ପ ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥ ସାର ଦାସ, ନ୍ୟୁଜ୍ 7।